କଥା ଆପଣ ଡିସେମ୍ବର ପ୍ରଥମ ସପ୍ତାହରେ ବିଧାନସଭାକୁ ବନ୍ଦ କରିଦେଲେ ଏବଂ ଦୁଇଟି କାମ ଆପଣ କଲେ। ଗୋଟେ ହେଲା ଅତିରିକ୍ତ ବଜେଟ୍ ଆଣି ଯଦି 5 ଲକ୍ଷ ଦରମା ଦିଆହେଉଛି ମଧ୍ୟ ଦିଆହେଉ, କିନ୍ତୁ ବିଧାୟକମାନେ ଉତ୍ତରଦାୟୀ ରୁହନ୍ତୁ। ନିଜ ବିଧାୟକମାନଙ୍କର ଦରମା ବଢ଼େଇ ଦେଲେ। ଯଦିଓ ବିଧାୟକମାନଙ୍କ ଦରମା ବଢ଼େଇବା ସପକ୍ଷରେ ମୁଁ ସବୁବେଳେ ରହିଆସିଛି, ମୁଁ କହି ଆସିଛି ଗୋଟେ କଥା, ଆପଣଙ୍କୁ ଡବଲ ପଇସା ଦିଆହେଉଛି। ତେଣୁ ଅନେକ କଥା ଚିନ୍ତା କରିବା ଦରକାର। ଆପଣମାନଙ୍କୁ ଦରମା ମିଳିବାରେ କିଛି ଅସୁବିଧା ନାହିଁ। ଯଦି ଆପଣଙ୍କୁ ସରକାରୀ କ୍ୱାର୍ଟର ଦିଆ ହେଉନାହିଁ, ତାହେଲେ ଦୈନିକ 2000 ଟଙ୍କା ଆପଣ ନେଉଛନ୍ତି ଖର୍ଚ୍ଚ। ଯଦି ଭୁବନେଶ୍ୱରରେ ଗୋଟେ ଘର ଭଡ଼ା ଏବଂ ଲୋକପ୍ରତିନିଧି ଭାବରେ ଆପଣମାନଙ୍କର ଆଉ ଗୋଟେ କଥା ହେଲା ଯେ ଆପଣ ଯେତିକି ଦରମା ନେଉଛନ୍ତି, ଦରମା ଯେହେତୁ ଆପଣ ପାଉଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି କଥା ହେଉଛି ଯେ ଆଜି ମଧ୍ୟ ବିରୋଧୀ ଦଳ ନେତା ଏବଂ ଶାସକ ଦଳର ମୁଖିଆ ପରସ୍ପରକୁ ଆକ୍ଷେପ କରାକରି ହେଉଛନ୍ତି। ଏତେ ଲମ୍ବା, ଏତେ ମୋଟା ଅଙ୍କର ଦରମା ପାଇବେ, ତାହେଲେ ଆପଣ ବିଜନେସ୍ କେମିତି କରିବେ? ଯେଉଁମାନେ ଲୋକପ୍ରତିନିଧି, ଯେଉଁ ବିଧାୟକମାନେ ଆସିଛନ୍ତି, ସେମାନେ ତାଙ୍କର କନଷ୍ଟିଚୁଏନ୍ସିର ସମସ୍ୟା କେବେ ଉଠାଇବାର ସୁଯୋଗ ପାଇବେ? ଭିତରୁ ଲେଜିସ୍ଲେଟିଭ୍ କେବଳ ନାମକୁ ମାତ୍ର, ବିଧାନସଭା ନାମକୁ ମାତ୍ର ବସୁଛି ଯେ ବଜେଟଟା ଗୃହୀତ ହେଇଗଲା, ବଜେଟଟା ଆଲୋଚନା ହେଇଗଲା। ସେ ରାଜ୍ୟବାସୀ ଅପେକ୍ଷା କରୁଛୁ ଯେ ଆମର ମାନ୍ୟବର ବିଧାୟକମାନେ ଆମର ସମସ୍ୟା ସମ୍ପର୍କରେ କ'ଣ ଆଲୋଚନା କରିବେ। ଦ୍ୱିତୀୟ କଥା ହେଉଛି, ଆପଣ ନିଜ ବିଧାୟକମାନଙ୍କର ଦରମା ବଢ଼େଇ ଦେଲେ। ଯଦିଓ ବିଧାୟକମାନଙ୍କ ଦରମା ବଢ଼େଇବା ସପକ୍ଷରେ କଥା, ଆପଣ ଡିସେମ୍ବର ପ୍ରଥମ ସପ୍ତାହରେ ବିଧାନସଭାକୁ ବନ୍ଦ କରିଦେଲେ ଏବଂ ଦୁଇଟି କାମ ଆପଣ କଲେ। ଗୋଟେ ହେଲା ଅତିରିକ୍ତ ବଜେଟ୍ ଆଣି ଅଫିସ୍ ମେଣ୍ଟେନ୍ କରିବା ପାଇଁ ପଇସାର ଆବଶ୍ୟକତା ଅଛି, ସେଥିରେ ମୁଁ ବିଲକୁଲ ଅସହମତ ନୁହଁ। କିନ୍ତୁ ଆପଣ ଯେତିକି ଟଙ୍କା ନେଉଛନ୍ତି ସେତିକି ପୋଜିସନରେ ରହିବେ ଏବଂ ସରକାରୀ କର୍ମଚାରୀମାନଙ୍କଠୁ ଅଧିକ ଦରମା ନେବେ, ସେଇଟା ତ ହେଇପାରିବ ନାହିଁ।